କଟକ ମହାନଗର ନିଗମର କାଉନସିଲ ବୈଠକରେ ଗଣ୍ଡଗୋଳ ହୋଇଛି। କାଉନସିଲ ବୈଠକ ଅଧାରୁ ଉଠିଗଲେ ମେୟର, ଡେପୁଟି ମେୟର, କମିଶନରଙ୍କ ସମେତ ଅଫିସର। 58 ନମ୍ବର ୱାର୍ଡ କର୍ପୋରେଟର ଗୃହ ସାମ୍ନାକୁ ଆସିବାରୁ ଏହି ଅବସ୍ଥା ସୃଷ୍ଟି ହେଲା। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ଆଲୋଚନା ବେଳେ ଏଭଳି ପରିସ୍ଥିତି ଉପୁଜିଛି। କଟକ ମହାନଗର ନିଗମ ସିଏମସି କାଉନସିଲ ବୈଠକରେ ହଟ୍ଟଗୋଳ ହୋଇଛି। ଏ କଥା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ ଯେ ଯେତେବେଳେ କାଉନସିଲର ବୈଠକ ହେଉଥାଏ, କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥାଏ, ସେତେବେଳେ ଏଭଳି କିଛି ଯୁକ୍ତିତର୍କ, ପାଟିତୁଣ୍ଡ ହୋଇଥାଏ କାଉନସିଲର ଏବଂ ମେୟରଙ୍କ ଉପସ୍ଥିତିରେ। କାଉନସିଲ ବୈଠକ ଅଧାରୁ ଆଜି ବି ଉଠିଗଲେ ମେୟର, ଡେପୁଟି ମେୟର, କମିଶନର ଏବଂ ସେମାନଙ୍କ ସହିତ ଅଫିସର ଯିଏ ଥିଲେ। 58 ନମ୍ବର ୱାର୍ଡ କର୍ପୋରେଟର ଗୃହ ସାମ୍ନାକୁ ଆସିବାରୁ ଏହି ଅବସ୍ଥା ସୃଷ୍ଟି ହେଲା। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ଆଲୋଚନା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ରହୁଛନ୍ତି। ଆଲୋକ, ସିଏମସିରେ ଏ କଥା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଦେଖିଛୁ ଯେ ଅନେକ ବୈଠକ ସମୟରେ ଏଭଳି ହୋହଲ୍ଲା ହୋଇଛି। ଆଜି କ'ଣ ପାଇଁ ଏମିତି ସ୍ଥିତି ହେଲା?
ନିହାତି ଭାବରେ ଆପଣ ଦେଖନ୍ତୁ, କଟକ ସିଏମ୍ସିର ଆଜି କାଉନସିଲ୍ ବୈଠକ ଥିଲା ଏବଂ ଏ ବୈଠକରେ ଆଜି ବିଭିନ୍ନ ପ୍ରସଙ୍ଗର ଆଲୋଚନା ହେବାର ଥିଲା। ଦିନ 2ଟା ପର୍ଯ୍ୟନ୍ତ ଏ କାଉନସିଲ୍ ବୈଠକ ଚାଲିଥାନ୍ତା, କିନ୍ତୁ ଆପଣ ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଦିନ 2ଟା ବି ବାଜି ନାହିଁ ଏପର୍ଯ୍ୟନ୍ତ। ତେବେ ଗୋଟେ ଅଧଘଣ୍ଟା 45 ମିନିଟ୍ ଆଗରୁ କାଉନସିଲ୍ ବୈଠକ ଠପ୍ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, କାଉନସିଲ୍ ବୈଠକରେ କିଛି କର୍ପୋରେଟର ଅଛନ୍ତି, କିଛି ମହିଳା କର୍ପୋରେଟର ଏବଂ କିଛି ହାତ ଗଣତି କିଛି ପୁରୁଷ କର୍ପୋରେଟର ଅଛନ୍ତି ଏବଂ କାଉନସିଲ୍ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। କାରଣ କାଉନସିଲ୍ ବୈଠକ ଚାଲିଥିଲା ବେଳେ ଆଜି ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେବାର ଥିଲା। ହେଲେ 58 ନମ୍ବର ୱାର୍ଡ଼ର ଜଣେ କର୍ପୋରେଟର ସିଧାସଳଖ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ଆଠି ସେ ସିଧାସଳଖ ତାଙ୍କ ୱାର୍ଡ଼ରେ କେତେ ଗୁଡ଼ିଏ ବ୍ୟତିକ୍ରମ ଯେଉଁ କାମ ଚାଲିଛି ତାର କିଛି ମାନେ ଉତ୍ତର ସେ ଚାହିଁଥିଲେ, ପ୍ରଶ୍ନ କରି ଉତ୍ତର ଚାହିଁଥିଲେ, ଯାହାକୁ କାଉନସିଲରେ ଯିଏ ମୁଖ୍ୟ ଥିଲେ କି ଯିଏ କମିଶନର ଏବଂ ମେୟର ଥିଲେ, ତାଙ୍କ ସହିତ ତାଙ୍କର କଥା କଟାକଟି ହେଇଥିଲା ଏବଂ ମେୟର ତାଙ୍କୁ ଗୃହ ସିଟ୍କୁ ଯାଇକି ସେଠୁ ବସି ଏ ପ୍ରଶ୍ନ ପଚାରିବା ପାଇଁ କହିଥିଲା ବେଳେ କର୍ପୋରେଟର ଜଣକ ନିଜ ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ଏବଂ ଏଇ କ୍ଷଣି ଜାଣିବା ପାଇଁ ଚାହିଁଥିଲେ ଏବଂ ଯାହାକୁ ନେଇକି ହଟ୍ଟଗୋଳ ହେଇଥିଲା, କଟାକଟି ହେଇଥିଲା ଏବଂ ପରିସ୍ଥିତିରେ ଗୃହକୁ ବନ୍ଦ କରିଦିଆଯାଇଥିଲା, ଠପ୍ ହେଲା ଏବଂ ବର୍ତ୍ତମାନ ମେୟର, ଡେପୁଟି ମେୟର, କମିଶନର ଏବଂ ତା ସହିତ ଅନ୍ୟ ଅଫିସର ମାନେ ମଧ୍ୟ ପଳାଇଥିଲେ। ଆମେ ସହିତ ଅଛନ୍ତି ସେ 58 ନମ୍ବର ୱାର୍ଡ଼ର କର୍ପୋରେଟର, ତାଙ୍କଠାରୁ ଜାଣିବା ପ୍ରକୃତରେ ସେ କେଉଁ ପ୍ରସଙ୍ଗ ଏମିତି ଉଠେଇଲେ ଯେଉଁଥିପାଇଁ ଏ ହଟ୍ଟଗୋଳଟା ସୃଷ୍ଟି ହେଲା। ଆଜ୍ଞା, ଆଜି ତ ବହୁତ ପ୍ରସଙ୍ଗ ଥିଲା, ଆପଣ ଏମିତି କ'ଣ ପ୍ରସଙ୍ଗ ଉଠେଇଲେ, ଗୃହ ମଧ୍ୟଭାଗକୁ ଆସିଲେ, ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ଆଜ୍ଞା, ପ୍ରଥମତଃ ସହରୀ ବିକାଶ ଯୋଜନା ବିଷୟରେ ଡିସ୍କସନ୍ ଚାଲିଥିଲା, ତ ଆମେ ସେଇ ପରିପ୍ରେକ୍ଷୀରେ ଡିସ୍କସନ୍ କରିବା। ତାପରେ ମୁଁ ଚାରିଟା ପ୍ରୋଜେକ୍ଟକୁ ଯାଇଥାନ୍ତି। ତ ଗତ ମିଟିଂରେ ମୋତେ କହିବାକୁ ସୁଯୋଗ ଦିଆଯାଇନଥିଲା। କହିଲା ମିଟିଂ ସରିଗଲା ମୋତେ କହିଲେ, ମୁଁ ଠିକ୍ ଅଛି, ଭାରି ମନ ଦୁଃଖ ଲାଗିଲା। କିନ୍ତୁ ଏ ମିଟିଂରେ ଯେତେବେଳେ ସେ ପ୍ରସଙ୍ଗକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁଛି, ତ ପ୍ରଥମ ତୁମର କଥା, ସହରୀ ବିକାଶ ଯୋଜନାରେ ଯଦି ଆପଣ ସବୁଯାକ ଲ୍ୟାଣ୍ଡ ସେସ୍ ଯୋଜନା ପଠାଇ ଦେଉଛନ୍ତି, ତେବେ ଏ ବଡ଼ ବଡ଼ ଅଟ୍ଟାଳିକା ସବୁ ହେଇଛି ବିଲ୍ଡରମାନଙ୍କର, ସେଠି ଲ୍ୟାଣ୍ଡ ସେକ୍ସନ ମାପିକି ସେ ବିଲ୍ଡିଂ ସବୁ ବନା ହେଇଛି, ତାଙ୍କ ରାସ୍ତା ଅଛି ନା ଆଗରେ ଇରିଗେସନ୍ ଅଛି ନା ଅନାବାଦୀ ଜମି ଅଛି ନା ପ୍ରାଇଭେଟ୍ ଲ୍ୟାଣ୍ଡ ଆପଣ ଦେଖିଛନ୍ତି? ତ ତାଙ୍କୁ ଆପଣ କିପରି ଦେଲେ ପ୍ଲାନିଂ, ସେ କିପରି ପାଇଲେ? ତ ଏ କୋଶ୍ଚିନ୍ ପଚାରିବା କ'ଣ ଆମର ଖରାପ?
ତ ଆପଣଙ୍କର କହିବା କଥା କି ଆପଣଙ୍କର ଅଞ୍ଚଳରେ ଯୋଉଠି କାର୍ଯ୍ୟ ମାନେ ସହରୀ ବିକାଶ ଯୋଜନାର କାର୍ଯ୍ୟକ୍ରମ ମାନେ କାର୍ଯ୍ୟ ହେବା କଥା ସେଠି ହଉନାହିଁ, ଅଥଚ ବଡ଼ ବଡ଼ିଆଙ୍କର କାମ ହଉଛି ନା କ'ଣ?
ନିଶ୍ଚିନ୍ତ, ଆମେ ପବ୍ଲିକ ନେଇ ସରକାର। ପବ୍ଲିକ ଯଦି ପଙ୍କ କାଦୁଅରେ ଯିବେ, ଆମେ ଲେଖିକି ଦେଲୁଣୁ ଦୀର୍ଘ ବର୍ଷ ହେଲାଣି, ସାଇନ୍ ବୋଲି ଶହ ଶହ ଲୋକଙ୍କୁ ଦେଲା ପରେ ମଧ୍ୟ ଆପଣ ସେଗୁଡ଼ାକ ଆଜି ଯାଏଁ ଆପ୍ରୁଭ୍ ବି କମିଶନର ଦେବାକୁ ଡିଲେ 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 କରୁଛନ୍ତି। ତ ଆପ୍ରୁଭ୍ ଦେଲେ କାମ ବର୍ଷା ଦିନ ଆରମ୍ଭ ହେଇଗଲାଣି, ତ ସେମାନେ କେମିତି କରିପାରିବେ, ଆମେ କେମିତି, ଆମେ କାହିଁକି ଅସୁବିଧାରେ ପଡ଼ିକି ରହିବୁ? ତ ଇଏ ଗୋଟେ ପ୍ରଶ୍ନ।
କିଛି ଇଏ ଦେଖିଥିଲେ, ଫ୍ଲେକ୍ସ ଆଣିଥିଲେ ପୁରା ସାଥିରେ?
ଅଛି। ଲ୍ୟାଣ୍ଡ ସେକ୍ସନ ଯେତେବେଳେ ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଯେତେବେଳେ ଯାଆନ୍ତି ମୁଁ ଫଟୋ ଉଠେଇ ରଖେ। କାରଣ ମୋର ମାଟି ରାସ୍ତା, ସବୁ ମାଟି ରାସ୍ତା। ଆପଣ ଯଦି ଡ୍ରେନ୍ ମୋର ହେଇନି, ପିଚୁ ହେଇନି, ଡ୍ରେନ୍କୁ ମାର ଗଲି।
କଥା କଟାକଟି କାହିଁକି?
ଏଇ ଯେ କଥା କଟାକଟି, ଯେତେବେଳେ ଆମର ଡ୍ରେନ୍ ହେଇନି, ରାସ୍ତା ହେଇନି, ତାଙ୍କର ସବୁ ବଡ଼ ବଡ଼ ବିଲ୍ଡର ମାନଙ୍କର ସେଠି ସବୁ ତାଙ୍କର କେମିତି ସବୁ ସୁଯୋଗ ଦିଆଯାଉଛି? ସେମାନେ ପାଣି କୁଆଡ଼େ ଛାଡ଼ିବେ?
ଏଇଟା କୋଉଠି ପ୍ରୋଜେକ୍ଟ ଗୁଡ଼ା?
ହେଇଛି 58 ନମ୍ବର ୱାର୍ଡ଼ରେ ହେଇଛି, ସବୁଆଡ଼େ ମାଳ ମାଳ ହେଇଗଲାଣି, କିନ୍ତୁ ଆମେ ଜାଣିନୁ, ଆମଠୁ କେହି ଏନ୍ଓସି ନେଇନାହାନ୍ତି। ଅଫିସର ମାନେ ଏନ୍ଓସି ଦେଇ ଦେଉଛନ୍ତି ଆମ ବିନା ଅଜାଣତରେ।
ତ ଆଜି କିନ୍ତୁ କାର୍ଯ୍ୟ ଅଧାରୁ ଠପ୍ ହେଇଗଲା। ମେୟର କହୁଛନ୍ତି ଏ ଶାଳୀନତା ଶିଖି ନାହାନ୍ତି କର୍ପୋରେଟର।
ଠିକ୍ ଅଛି ଆଜ୍ଞା, ଆମେ ହେଉଛୁ କର୍ପୋରେଟର, ଆମକୁ ଛୋଟିଆ ଏରିଆଟେ ଦିଆଯାଇଛି। ସେଠି ମୋର ଯେଉଁ ଭାଇମାନେ, ବନ୍ଧୁମାନେ, ପରିବାର ଅଛନ୍ତି, ସମସ୍ତଙ୍କୁ ସହଯୋଗ କରିବା ମୋ ଦାୟିତ୍ୱ। ତାଙ୍କୁ ଗୋଟେ ଭଲ ସ୍ଥାନରେ ରଖିବା, ସୁରକ୍ଷିତ ରହିବା ମୋ ଦାୟିତ୍ୱ, ସଚେତନ ରହିବା ମୋ ଦାୟିତ୍ୱ। କିନ୍ତୁ ସିଏ କ'ଣ କଲେ? ମୋତେ କହିବେ ଆଇନର ସାହାରା ନିଅ। ମୁଁ ସେଠି କ'ଣ କରିବି ଆଜ୍ଞା? ମୁଁ କହିଲି ଆପଣ ବସନ୍ତୁ ଆଜ୍ଞା, ମୁଁ କମିଶନରକୁ ପଚାରୁଛି। କମିଶନର ବି ଉଠିକି ପଳେଇଗଲେ।
ଓକେ, ନିହାତି ଭାବରେ ଆପଣ ଶୁଣିଥିଲେ। ଆମେ ଯିବା, ପ୍ରତିକ୍ରିୟା ନେବା। ବର୍ତ୍ତମାନ ତ ଗୃହ ଅଧାରୁ ଠପ୍ ହେଇଯାଉଛି। ଆମେ ଏ ବାବଦରେ ନିହାତି ଭାବରେ ମେୟରଙ୍କର ପ୍ରତିକ୍ରିୟା ନେବା, କାରଣ ମେୟର, ଡେପୁଟି ମେୟର, କମିଶନର ସମସ୍ତେ ଅଧାରୁ ଉଠିକି ପଳେଇ ଆସୁଛନ୍ତି ଏବଂ ଗୋଟେ ପ୍ରକାର କାଉନସିଲ୍ ବୈଠକ ଗୋଟେ ପ୍ରକାର ଠପ୍ ହେଇସାରିଛି। ଏବଂ କାହିଁକି ଠପ୍ ହେଲା ଏବଂ କୁହାଯାଉଛି କି ଦିନ 2ଟା ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟ ଚାଲିବାର ଥିଲା, କିନ୍ତୁ ହଠାତ୍ ଏ ମେୟର ଉଠିକି ପଳେଇଲେ, ଡେପୁଟି ମେୟର ଉଠିକି ପଳେଇଲେ। ଏବଂ ଆପଣ ଦେଖୁଛନ୍ତି, ଆମେ ମେୟରଙ୍କର କାର୍ଯ୍ୟାଳୟକୁ ଆସିଥିଲୁ, ଅଥଚ ମେୟର ଏ ଘଟଣା ପରେ ଏଠି ନାହାନ୍ତି। କାହିଁକି ଅନୁପସ୍ଥିତ ରହିଛନ୍ତି? କିନ୍ତୁ ନିହାତି ଭାବରେ ଆଉ କିଛି ସମୟ ପୂର୍ବରୁ ଆମେ ମେୟରଙ୍କ ପ୍ରତିକ୍ରିୟା ନେଇଥିଲୁ, ଯେଉଁଥିରେ ସେ ସିଧାସଳଖ କହୁଥିଲେ କି କୋଉଠି ନା କୋଉଠି କର୍ପୋରେଟର ନିଜ ଯେଉଁ ଦାବି।
ନିଶ୍ଚିତ ଭାବରେ ତ ବାରମ୍ବାର ସିଏମସିରେ କାହିଁକି ଏଭଳି ଗଣ୍ଡଗୋଳ ହେଉଛି ଏବଂ କାହିଁକି ଆଲୋଚନା ସଠିକ ଭାବରେ ହୋଇପାରୁନାହିଁ, ତା ଉପରେ ପ୍ରଶ୍ନ ଉଠୁଛି ଏବଂ ଏଠି କାଉନସିଲର ମେୟରଙ୍କ ଉପରେ ଓଲଟା ଦୋଷ ଲଦୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଆଲୋକ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।